ହ୍ୟାଲୋ ପ୍ୟାରେଣ୍ଟସ୍, ଆସନ୍ତୁ ଦେଖିବା କିଛି ବୁକ୍ସ 3 ବର୍ଷର ପିଲାମାନଙ୍କ ପାଇଁ। 3 ବର୍ଷରୁ ପିଲାମାନଙ୍କୁ କେମିତି କନଫିଡେଣ୍ଟ କରାଇବେ, ନିଜେ ନିଜେ କେମିତି ପିଲାମାନେ ବହୁତ ଇଣ୍ଟରନାଲି କନଫିଡେଣ୍ଟ ହେବେ, ଫ୍ଲୁଏନ୍ସି ସେମାନଙ୍କର ବଢ଼ିବ ଲିଟରେଚର୍ ପ୍ରତି, ବେଶ କରି ଆମର ଇଂଲିଶ, ଓଡ଼ିଆ ଆଉ ହିନ୍ଦୀ। ବେସିକାଲି କହିବି, ଆଜିକାଲି ସବୁ ପିଲାମାନେ, ବାପାମାନେ ଚାହୁଁଛନ୍ତି କି ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ନ୍ତୁ। ତ ସେଥିପାଇଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବନେଇଛି। କିଛି ବୁକ୍ସ ଦେଖେଇବି, ଯେଉଁଗୁଡ଼ା ମୋ ପୁଅର ବୁକ୍ସ, ଛୋଟବେଳର ବୁକ୍ସ, ସେ ବି ଏହାକୁ ପଢ଼ିଛି। କିଛି ଏପଟୁ ସେପଟୁ ମୁଁ ବୁକ୍ସ ଦେଖେଇବିନି, କାହିଁକିନା ମୁଁ ଏଥିରୁ କିଛି ଲାଭ, କିଛି ମାନେ ବହୁତ କିଛି ହେଲ୍ପଫୁଲ୍ ପାଇଛି, କାହିଁକିନା ମୋ ଛୁଆକୁ ମୁଁ ଏଇଗୁଡ଼ା ହିଁ ପଢ଼େଇଥିଲି ଆଉ ଆଜି ସିଏ ବହୁତ କନଫିଡେନ୍ସ ବି ହେଇଛି ଆଉ ବହୁତ କିଛି ୱାର୍ଡ଼ ବି ଜାଣିପାରୁଛି। ବହୁତ ଛୋଟବେଳରୁ ବହୁତ କିଛି ୱାର୍ଡ଼ ସିଏ ଘରେ ରହି ମୋ ପାଖରେ ବସିକି, ଆପଣମାନେ ବି ଆପଣଙ୍କ ଛୁଆକୁ ସ୍କୁଲ ନ ପଠେଇକି, ଧର 2 ବର୍ଷରୁ 3 ବର୍ଷର ପିଲା ଯେଉଁମାନେ ସ୍କୁଲ ବି ଯାଇନାହାନ୍ତି, ସେମାନେ ଘରେ ରହି ସେମାନଙ୍କୁ ଆପଣମାନେ ଶିଖେଇ ପାରିବେ। ଦେଖନ୍ତୁ, ମାଇ ଫାଷ୍ଟ ବୁକ୍ ABC। ଏ ହେଉଛି ପ୍ରଥମ ବୁକ୍ ଯିଏକି ସିଏ ଫାଷ୍ଟ ଶିଖିଥିଲା। A for apple, B for ball, ଏମିତି କିଛି ଅଛି। ଏଇ ବୁକ୍ସରେ ବି ରହିଛି A for apple, B for ball। ଏଇ ବୁକ୍ସଟାରେ ବି ରହିଛି A for apple, B for ball। ଦେଖିପାରୁଥିବେ, ତାର ଡବଲ୍ ଡବଲ୍ ମୁଁ ପେୟାର ରଖିଛି। ଏଇ ବୁକ୍ ଦେଖନ୍ତୁ, all in one English and Odia, all in one। ଏ କେବଳ ଇଂଲିଶରେ ଲେଖା ହେଇଛି, ଏ ଓଡ଼ିଆ ଆଉ ଇଂଲିଶ ଦୁଇଟା ଲିଟରେଚରରେ ଲେଖା ହେଇଛି। ଆପଣମାନେ ଏଇ ଦୁଇଟା ବୁକ୍ସକୁ, ମୁଁ ଏଇ ଦୁଇଟା ବୁକ୍ସ ଏଇଥିପାଇଁ ଆଣିଥିଲି, ପିଲା ଏହାର ଓଡ଼ିଆ ମିନିଂ ବି ଜାଣିବ ଆଉ ଇଂରାଜୀ ମିନିଂ ବି ଜାଣିପାରିବ। ସେଇଥିପାଇଁ ମୁଁ ଏଇ ଦୁଇଟା ବୁକ୍ସ ପଇସା ଖର୍ଚ୍ଚ କରିକି ହଉ ପଛେ ମୁଁ ଦୁଇଟା ସେମ୍ ବୁକ୍ ଆଣିଥିଲି। ଆଉ ହିନ୍ଦୀ ଜାଣିବା ପାଇଁ ବି ମୁଁ ଦୁଇଟା ସେମ୍ ବୁକ୍ ଆଣିଥିଲି। ଏଠି ବି ହିନ୍ଦୀ ରହିଛି, ଇଏ ବି ହିନ୍ଦୀ ରହିଛି। ତ ଦୁଇଟା ବୁକ୍ସ ବି ଅଛି ହିନ୍ଦୀ ପାଇଁ, ସେ ହିନ୍ଦୀ ଜାଣିପାର। କାହିଁକିନା ପିଲାମାନେ ଗୋଟିଏ ବୁକ୍କୁ ବାର ବାର ଦେଖିବେନି, ସେମାନେ କେମିତି ଭେରାଇଟି ବୁକ୍ସ ଦେଖିବେ, ସେ ଜାଣିପାରିବେ। ସେଗୁଡ଼ାକୁ ଭଲ ଅଲଗା ଅଲଗା ପିକ୍ଚର୍ ଥିବ, ସେଥିପାଇଁ ସେଗୁଡ଼ାକୁ ସେ ବେଶୀ ନୋଟିସ୍ କରିବେ। ଇଏ ବି ଆହୁରି ଗୋଟେ ବୁକ୍ସ, ଅଲ୍ ଇନ୍ ୱାନ୍, ସବୁ ସେମ୍ ଅଛି, A for apple, B for ball, bus variety variety ଜିନିଷ ରହିଛି। କିଛି କିଛି ଜାଣିପାରିବେ। ଏ ଫର୍ ଓନ୍ଲି ଆପୁଲ୍ସ ଜାଣିପାରିବେନି, A for anklet, arrow, X, aeroplane, ass, ant, ବହୁତ କିଛି ଚାରି ପାଞ୍ଚଟା 10ଟା ପର୍ଯ୍ୟନ୍ତ ସେମାନେ ଛୋଟବେଳରୁ ଏ ଫର୍ ଜାଣିପାରିବେ କି ବି ଫର୍, ମାନେ ପୁରା ABCDର କିଛି କିଛି ମାନେ ବେଶୀ ବେଶୀ ୱାର୍ଡ଼ିଂ ଜାଣିପାରିବେ। A for apple, B for ball ଜାଣିନଥିବେ, A for apple with arrow, X, aeroplane, ant, ଏମିତି ଆହୁରି କିଛି ବି ୱାର୍ଡ଼ ସେମାନେ ଜାଣିଥିବେ। କେବଳ ପିକ୍ଚର୍ ଦେଖିକି ସେମାନେ ବହୁତ କିଛି ଶୀଘ୍ର ହିଁ ମନେ ରଖିପାରିବେ। ସେଇଥିପାଇଁ ଏଇ ବୁକ୍ସ ଗୁଡ଼ିକୁ ମୁଁ, ସେମ୍ ବୁକ୍ ଅଛି କିନ୍ତୁ ଅନେକ ସାରା ବୁକ୍ ରଖିଛି କେବଳ ଛୁଆମାନଙ୍କୁ କନଫିଡେନ୍ସ ବନେଇବା ପାଇଁ। ଆପଣମାନେ ବି ଏଇ ବୁକ୍ସ ଗୁଡ଼ିକୁ ଲୋକାଲ୍ ମାର୍କେଟରୁ ଆଣିପାରିବେ ଆଉ ମୁଁ ବି ଯେମିତି ହେଲ୍ପଫୁଲ୍ ହେଇଛି, ଆପଣମାନେ ବି ହେଇପାରିବେ। ଥରେ ଟ୍ରାଏ କରିକି ଦେଖନ୍ତୁ ପିଲାମାନଙ୍କ ପାଇଁ ଏଇ ବୁକ୍ସ। ଯେତେବେଳେ ସେ ପାଟି ଖୋଲି ନଥିଲା, ମୁଁ ତା ପାଇଁ ସବୁ ବୁକ୍ସ ଆଣିଦେଇଥିଲି। ତାପରେ ସେତେବେଳେ ପାଟି ଖୋଲିଲା ବି ଏସବୁ ପଢ଼ୁଥିଲା। ତ ସେତେବେଳେ ମୁଁ ମାର୍ଜିନ୍ କରିନଥିଲି କି ପାଟି ତ ଫିଟି ନାହିଁ, ମୁଁ ବୁକ୍ସ ସବୁ ଆଣିକି କ'ଣ କରିବି, ରଖିବି କାହିଁକି, ଏତେ ମନି କାହିଁକି ଖର୍ଚ୍ଚ କରିବି? ତାପରେ ଷ୍ଟୋରି ବୁକ୍, ବହୁତ ଦୁଇଟା ଷ୍ଟୋରି ବୁକ୍ ବି ଆଣିଥିଲି ତା ପାଇଁ। ଦେଖନ୍ତୁ, ମୋରାଲ ଷ୍ଟୋରିଜ୍ ଫର୍ କିଡ଼୍ସ। ଏଗୁଡ଼ା ଆପଣ ସେମାନଙ୍କୁ ନିଜେ ପଢ଼ିକି ଶୁଣେଇବେ। ଫାଷ୍ଟ ଆପଣ ନିଜେ ପଢ଼ିକି ଇଂଲିଶ ଷ୍ଟୋରି ବୁକ୍ ଆପଣ ଶୁଣାନ୍ତୁ, ଦେଖିବେ ସେମାନେ କିଛି ଦିନ ପରେ ସେଇ ଇଂଲିଶ ଷ୍ଟୋରିଜ୍ ଆପଣମାନଙ୍କୁ ବି ସେମାନେ ହିଁ ନିଜ ତରଫରୁ, ଭୁଲ ଠିକ୍ ତ ରହିବ, ସେମାନେ ଭଲସେ କହିପାରିବେନି, କିନ୍ତୁ ଦେଖିପାରିବେ କିଛି ଦିନ ଭିତରେ ସେମାନେ ଏଇ ଷ୍ଟୋରିଜ୍ ଗୁଡ଼ିକୁ ନିଜେ ନିଜେ ଇଂଲିଶ ଲାଙ୍ଗୁଏଜରେ କହିପାରିବେ, ଓଡ଼ିଆ ସହିତ ସହିତ ଇଂଲିଶ ଲାଙ୍ଗୁଏଜ୍। ଏଇଥିପାଇଁ ମୁଁ ଏଇ ଇଂଲିଶ ଲାଙ୍ଗୁଏଜ୍ ପ୍ରତି ଏତେ ଇଏ ଦେଉଛି, କାହିଁକିନା ଆଜିକାଲି ଛୁଆମାନେ ଆଗରେ ଇଂଲିଶ ହିଁ ଜାଣିବେ। ବାପା ମାଆ ମାନେ ବି ଚାହୁଁଛନ୍ତି ଇଂଲିଶ ମିଡ଼ିୟମରେ ପାଠ ପଢ଼ିବା ପାଇଁ। ସେଥିପାଇଁ ଆଗରେ ଇଂଲିଶ ଷ୍ଟୋରିଜ୍ ବୁକ୍, ଓଡ଼ିଆ ପିଲାମାନେ ଓଡ଼ିଆ ଆରାମସେ ଜାଣିପାରିବେ, କିନ୍ତୁ ଇଂଲିଶ ପ୍ରତି ସେମାନଙ୍କର ୱିକନେସ୍ ରହିଯାଇଥାଏ। ଯଦି ଆମେ ଛୋଟବେଳରୁ ସେମାନଙ୍କୁ ଏଇ ଷ୍ଟୋରିଜ୍ ଆଉ କିଛି ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ସ୍ ଯଦି ଆମେ ସେମାନଙ୍କୁ ଶିଖେଇ ପାରିବା, ଜଣେଇ ପାରିବା, ତାହେଲେ ସେମାନଙ୍କର ଅବଭିୟସଲି କନଫିଡେନ୍ସ ଲେଭେଲ୍ ଆପେ ଆପେ ବଢ଼ିଯିବ। ସେଇଥିପାଇଁ ପିଲାମାନଙ୍କୁ କେମିତି କନଫିଡେନ୍ସ ବଢ଼େଇବେ, new book, new new books କେମିତି ଦେଖେଇକି ସେମାନଙ୍କୁ ଆଗ୍ରହ କରିପାରିବେ ବୁକ୍ସ। ଆରେ, ଏଇ ବୁକ୍ଟା ପଢ଼ିଥିଲି, ନେକ୍ସଟ ଟାଇମ୍ ଏଇ ବୁକ୍ ପଢ଼ିବି, ଦେଖିବା କ'ଣ ଅଛି। ଛୋଟ ଆମେ ବି ଯେମିତି ଚାହୁଁଛୁ, ଛୋଟ ଛୋଟ ପିଲାମାନେ ବି ସେମିତି ଚାହାନ୍ତି କି ନ୍ୟୁ ନ୍ୟୁ ବୁକ୍ସ ଦେଖିବା, କ'ଣ ସବୁ ପିକ୍ଚର୍ ଅଛି। ସେମାନେ ବହୁତ ପିକ୍ଚର୍ ଓରିଏଣ୍ଟେଡ଼୍ ହେଇଥାନ୍ତି ଛୁଆମାନେ। ତ ଗୋଟେ ବୁକ୍କୁ ସେମାନେ ମାନେ ରିପିଟ୍ କରିବା ପାଇଁ ଚାହାନ୍ତିନି କି ଦେଖିବା ପାଇଁ ଚାହାନ୍ତିନି। ତ ସେଇ ବୁକ୍ସ ଗୁଡ଼ାକୁ, ସେଇ ଲିଟରେଚର୍ ଥିବ, ସେଇ ସେମ୍ ଜିନିଷ ଥିବ, କିନ୍ତୁ ଅଲଗା ବୁକ୍ସ ପଢ଼ିବାକୁ ସେମାନଙ୍କୁ ବହୁତ ହି ଭଲ ଲାଗେ। ଆଚ୍ଛା, ଏଇ ବୁକ୍ସ ଦେଖିଲେ, ତାପରେ ଆହୁରି ଗୋଟେ ଅଛି ଭେଜିଟେବୁଲ୍ସ ଓନ୍ଲି। ଏଇ ବୁକ୍ସଟାରେ କେବଳ ଭେଜିଟେବୁଲ୍ସ ଦେଖିବାକୁ ପାଇବା। ଏଇ ବଡ଼ ବଡ଼ ପିକ୍ଚର୍ ଏସବୁ ନୋଟିସ୍ ହେଉଥିବ, ସେମାନଙ୍କୁ ବହୁତ ହି ଭଲ ଲାଗେ। ବଡ଼ ବଡ଼ ପିକ୍ଚର୍ ଛୋଟ ପିଲାମାନଙ୍କୁ ବହୁତ ହି ଭଲ ଲାଗେ, ଆଉ ସେମାନେ ଏ ଜିନିଷଟାକୁ ବହୁତ ଶୀଘ୍ର କ୍ୟାପଚର୍ କରିନେବେ। ଛୋଟ ପିକ୍ଚର୍ ସହିତ ବଡ଼ ପିକ୍ଚର୍ ଗୁଡ଼ିକୁ ଦେଖିଲେ ବଡ଼ ପିକ୍ଚର୍ଟା ଆଗରେ ନୋଟିସ୍ ହୁଏ। ସେଥିପାଇଁ ସେମାନେ ଏଇ ବଡ଼ ପିକ୍ଚର୍ ଗୁଡ଼ାକୁ ଆଗରୁ ନୋଟିସ୍ କରିପାରିବେ। ଏସବୁ ଭେଜିଟେବୁଲ୍ସ ଉପରେ ରହିଲା। ତାପରେ କିଛି ରଖିଥିଲି ମୁଁ ଫ୍ଲାୱାର୍ସ, ଯେଉଁଟା ମୋ ଛୁଆ ବି ପଢ଼ିଛି। ଦେଖନ୍ତୁ, ଏଇ ଫ୍ଲାୱାର୍ସ, ରୋଜ୍, ଡାଫୋଡିଲ୍, ଡାଲିଆ, କରିଓପ୍ସିସ୍। ଏଇ ରୋଜ୍ ତ ସେମାନଙ୍କୁ ଆମେ ନର୍ମାଲି ଆଣିକି ଦେଖେଇ ପାରିବୁନି, ହେଲେ ପିକ୍ଚର୍ ତ ସେମାନେ ଦେଖିପାରିବେ। ଆଉ ପିକ୍ଚର୍ ଦେଖିକି ତ ଜାଣିପାରିଥିବେ ନା କିଛି। ଛୋଟ ପିଲାମାନଙ୍କର କନଫିଡେନ୍ସ ଏମିତି ହିଁ ବଢ଼େ। କିଛି କିଛି ନୂଆ ଜିନିଷ, କିଛି ପାଠ ପଢ଼ିବା ଆଗରୁ ଯଦି ଆମେ ସେମାନେ ଜାଣିପାରିଥିବେ। ଦେଖନ୍ତୁ, ଇଏ ସବୁ କଲର୍ ଆଉ ସେପ୍ ରହିଛି। ଏଇ ବୁକ୍ଟି ବହୁତ ହି ହେଲ୍ପଫୁଲ୍, ବହୁତ ହି ହେଲ୍ପଫୁଲ୍। କାହିଁକିନା ମୁଁ ଗ୍ୟାରେଣ୍ଟି ଦେଉଛି, 100ରୁ 100% ବହୁତ ଶୀଘ୍ର ପିଲାମାନେ କଲର୍ସ ଆଉ ସେପ୍ ମନେ ରଖିଦିଅନ୍ତି। କାହିଁକିନା ମୋ ପିଲା ବି ବହୁତ ଶୀଘ୍ର କଲର୍ସ ଆଉ ସେପ୍ ବି ମନେ ରଖିଦେଇଥିଲା। ଆଉ ବହୁତ ଛୋଟବେଳୁ, ପାଟି ନ ଫିଟିବେଳୁ ସେ କଲର୍ସକୁ ଚିହ୍ନି ବି ସାରିଥିଲା ଆଉ କହି ବି ଦେଉଥିଲା। ଦେଖନ୍ତୁ, ବହୁତ ସାରା ସେପ୍ ରହିଛି, ଏଗୁଡ଼ାକୁ ସେ ଜାଣିପାରିବେ ପିଲାମାନେ। ଏହାଫଳରେ କି ସେମାନେ କନଫିଡେନ୍ସ ହେଇଯିବେ। ସ୍କୁଲ ଯିବା ଆଗରୁ ସେମାନଙ୍କୁ ବହୁତ କିଛି ୱାର୍ଡ଼ ଜଣାଯାଇଥିବ, ଜଣାପଡ଼ିଥିବ, ଆଉ ବହୁତ କିଛି ସେଣ୍ଟେନ୍ସ ବି ଜାଣିପାରିଥିବେ। ଆଉ ଦେଖନ୍ତୁ, ଇଏ ସବୁ ରାଇମ୍ସ। ମୁଁ ସବୁ ବୁକ୍ସ ଗୁଡ଼ିକୁ ଦେଖାଉଛି, ଯେଉଁଗୁଡ଼ାକୁ ମୁଁ ହିଁ ମୋ ଛୁଆ ପାଇଁ ଆଣିଥିଲି ବହୁତ ଛୋଟ ଏଜ୍ର, ଯେତେବେଳେ ସିଏ କଥା କହିନଥିଲା, ପାଟି ଫିଟୁନଥିଲା, ସେବେରୁ ମୁଁ ତାକୁ ଏଗୁଡ଼ା ହିଁ ଦେଖାଉଥିଲି। ଦେଖି ଦେଖି ଏବେ ସିଏ ପଢ଼ିବା ଷ୍ଟାର୍ଟ କରିଛି। Pat a Cake, Little Jack Horner, ଏମିତି ସବୁ ଅଛି। ଆମେ ବି ପଢ଼ୁଥିଲି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍। କିଛି ଏକ୍ସଟ୍ରା ବି ରାଇମ୍ସ ଅଛି। ନିଜେ କହିକି ଶୁଣାନ୍ତୁ, କିନ୍ତୁ ସେ ଶୁଣି ଶୁଣି ସେଗୁଡ଼ାକୁ ମନେ ରଖିଦେବେ ଆଉ ବହୁତ ଶୀଘ୍ର ବି ସେମାନେ କ୍ୟାଚ୍ କରିବେ। ସୋ ରାଇମ୍ସ ବୁକ୍ ବି ନେସେସରି। ଆଉ ରହିଛି ହିନ୍ଦୀ ରାଇମ୍ସ। ଏସବୁ ଇଂଲିଶ ରାଇମ୍ସ ଗଲା, ଏସବୁ ହିନ୍ଦୀ ରାଇମ୍ସ। ମୁଁ ବେଶ କରି ଏତେ ଇଂଲିଶ ଆଉ ହିନ୍ଦୀ ପ୍ରତି ଏତେ ଏମ୍ଫାସିସ୍ ଦେଲି ଏଇଥିପାଇଁ, କାହିଁକି ନା ପିଲାମାନେ ଆଜିକାଲି ଇଂଲିଶ, ବାପା ମା' ମାନେ ଚାହୁଁଛନ୍ତି ଇଂଲିଶ ମିଡ଼ିୟମରେ ପଢ଼ିବା ପାଇଁ। ସୋ ଆଗରେ ଇଂଲିଶଟା ବେଶୀ ଜାଣିବେ, ତାପରେ ତ ଓଡ଼ିଆ। ତ ଆମେ ଓଡ଼ିଆ ପିଲାମାନେ ଓଡ଼ିଆ ହିଁ ଆରାମସେ ଜାଣିପାରିବେ, କିନ୍ତୁ ଇଂଲିଶ ବୁକ୍ସ ଗୁଡ଼ିକ ପ୍ରତି ସେମାନେ ଯଦି ବହୁତ ଜଲ୍ଦି କନଫିଡେଣ୍ଟଲି ଏସବୁ କହିପାରିବେ, ଛୋଟବେଳରୁ ସେ ବହୁତ କନଫିଡେନ୍ସ ହେଇଯିବେ। ସ୍କୁଲ ଯିବା ବେଳକୁ ଆଉ ଡରିବେନି, ବହୁତ କିଛି ଜିନିଷ ଜାଣିପାରିଥିବେ। ଏଇ ବୁକ୍ସ ଗୁଡ଼ିକ ଲୋକାଲ୍ ମାର୍କେଟରୁ ଆରାମସେ ମିଳିଯିବ ଆପଣମାନଙ୍କ ପାଇଁ, କିଛି ବି ଅସୁବିଧା ନାହିଁ। ବହୁତ ସାରା ଏମିତି ବୁକ୍ସ ଅଛି, ଦେଖିପାରିବେ। ଏଇ ବୁକ୍ସ ଏକ୍ଜାକ୍ଟଲି ଏଇ ବୁକ୍ସ ନଥିଲେ ବି ଆପଣମାନେ ଅନ୍ୟ କେଉଁ ବୁକ୍ସ ବି ଆଣିପାରିବେ। ରାଇମ୍ସ ବୁକ୍ସ ଦେଖିକି ଆଣିପାରିବେ, ଭେଜିଟେବୁଲ୍ସ ବୁକ୍ସ, ଯେଉଁଗୁଡ଼ାକ ଜାଣିପାରିବେ ଛୁଆମାନଙ୍କୁ କିଛି ହେଲ୍ପଫୁଲ୍ ହେବ। ନା କି ଆମେ ସ୍କୁଲ ଯିବା ମାନେ ଆମେ କିଛି ବୁକ୍ସ ଆଣିବାନି, ସେମାନଙ୍କୁ କିଛି ଦେଖେଇବାନି, ଆଉ ଛୋଟ ପିଲା ଅଛନ୍ତି ତ ସେମିତି କହିଲେ କେମିତି ହେବ? ଯେହେତୁ ଆମେ ପ୍ୟାରେଣ୍ଟସ୍ ବି ଆମେ କିଛିଟା ସ୍କୁଲ ଯିବା ଆଗରୁ ଆମେ କେବଳ ABCD ଶିଖେଇଦେବା ସେଇଟା ଜରୁରୀ ନୁହେଁ। କିଛି ୱାର୍ଡ଼ ବି ସେମାନଙ୍କୁ ଜଣେଇଦେବା ଉଚିତ, କିଛି ରାଇମ୍ସ, କିଛି ଷ୍ଟୋରିଜ୍, କିଛି ହିନ୍ଦୀ ରାଇମ୍ସ, କିଛି ଆଚ୍ଛା ଲିଟରେଚର୍ରେ କିଛି ମାନେ ହିନ୍ଦୀରୁ ହଉ, ABCD ହଉ, ମାନେ ଇଂଲିଶରେ ହଉ, ଓଡ଼ିଆ ବି ହଉ, ସବୁ ଶିଖିଥିଲେ ଛୁଆମାନେ ସ୍କୁଲକୁ ଯେତେବେଳେ ଯିବେ ସେମାନଙ୍କର କନଫିଡେନ୍ସ ଲେଭେଲ୍ ହାଇ ଥିବ। ସୋ ସେମାନେ ବହୁତ ଶୀଘ୍ର ଜିନିଷ ଗୁଡ଼ିକୁ ଆଚିଭ୍ କରିବେ ଆଉ ଆଗକୁ ବି ବଢ଼ିଯିବେ। ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଖାସ୍ କରି ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ବନେଇଲି। ଏଇ ବୁକ୍ସ ଗୁଡ଼ା ଦେଖିଦେଇଥିବେ, ସେପ୍, କଲର୍, ରାଇମ୍ସ, ଗୀତ, ଇଏ ହିନ୍ଦୀ literature, ABC। This is my first book. ମୋ ପିଲାର ଛୋଟବେଳେ ଏଇ ବୁକ୍ଟା ହିଁ ଷ୍ଟାର୍ଟ ହିଁ ସେ କରିଥିଲା, ଏ ଫର୍ ଆପଲ୍। ଦେଖନ୍ତୁ, ବଡ଼ ବଡ଼ ପିକ୍ଚର୍ ଥିଲା, ସେଥିପାଇଁ ହିଁ ଏହାକୁ ଆଣିଥିଲି। କିନ୍ତୁ ଇଏ ବହୁତ ଶୀଘ୍ର ହିଁ ସେ କ୍ୟାଚ୍ କରିନେଲା। ତାପରେ ଏସବୁ ବୁକ୍ସ ଆଣିଥିଲି। ତାପରେ ନାମ୍ବାର ସିଷ୍ଟମ୍ ବି ଜାଣିପାରିବେ ସେମାନେ, 1 2 3 4 ବହୁତ ଶୀଘ୍ର ତ ଛୁଆମାନେ କ୍ୟାଚ୍ କରିନିଅନ୍ତି। ଦେଖନ୍ତୁ, ଓଡ଼ିଆ ଲେଖା ହେଇଛି, ଓଡ଼ିଆ ୱିଥ୍ ଇଂରାଜୀ, ହିନ୍ଦୀରେ ବି ଲେଖା ହେଇଛି। ତିନିଟା ଜିନିଷ ସେମାନେ ଜାଣିପାରିବେ। ସେଇଥିପାଇଁ ଏ ବୁକ୍ସ କିଛି ମୁଁ ଭାବିଲି କିଛି ହେଲ୍ପଫୁଲ୍ ହେବ, ଖାସ କରି ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ସେଇଥିପାଇଁ ମୁଁ ଏଇ ବୁକ୍ସ ଗୁଡ଼ିକୁ ଆପଣମାନଙ୍କୁ ଦେଖେଇଲି, କାହିଁକିନା ମୁଁ ବି ଏଇ ବୁକ୍ସ ଥ୍ରୋରେ ମୋ ଛୁଆକୁ ବହୁତ କନଫିଡେନ୍ସ ହିଁ ବନେଇଛି। ତାର ଭିଡ଼ିଓଜ୍, ପୂର୍ବ ଭିଡ଼ିଓଜ୍ ଗୁଡ଼ା ବି ଦେଖୁଥିବେ, ସେ ବହୁତ ଛୋଟବେଳରୁ ବହୁତ କିଛି ଜାଣିଯାଇଛି ଆଉ କିଛି ବହୁତ କିଛି କହି ବି ପାରୁଛି। ବହୁତ ନିଜ ଇଣ୍ଟରନାଲି ବହୁତ କନଫିଡେନ୍ସ ଅଛି କି ସେ କହିପାରିବ କି ଶୁଣିପାରିବ କି ବୁଝିପାରିବ। ବହୁତ ଇଣ୍ଟରନାଲି ବହୁତ କନଫିଡେନ୍ସ ହେଇପାରିବ, ମୁଁ 100% ଗ୍ୟାରେଣ୍ଟି ଦେଉଛି। ଆଉ ଯଦି ବୁକ୍ସ ଗୁଡ଼ାକୁ ଆପଣମାନେ ଆଣିକି ପିଲାମାନଙ୍କୁ ପଢ଼େଇ ପାରନ୍ତି, ଜଣେଇ ପାରନ୍ତି କେମିତି ପଢ଼େଇବେ, ଯଦି ଚାହୁଁଛନ୍ତି ଯେ ମୋ ପିଲା ପଢ଼ୁନାହିଁ, ମୁଁ କେମିତି ଆକୁ ତାକୁ ଧରେଇବି, କେମିତି ପାଠକୁ ଧରେଇବି, 3 ବର୍ଷର ପିଲା ଖାଲି ଖେଳିବା ପାଇଁ ଚାହୁଁଛି କି ବୁଲିବା ପାଇଁ ଚାହୁଁଛି, ମୁଁ ପଢ଼େଇ ପାରୁନି, ଯଦି ସେମିତି ବି ଚାହୁଁଥାଇ ପାରନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ଏହା ପାଇଁ ଗୋଟିଏ ଭିଡ଼ିଓ ନିହାତି ବନେଇବି ଯେ କେମିତି ଛୋଟ ପିଲା, 3 ବର୍ଷର ପିଲାମାନଙ୍କୁ କେମିତି ପାଠ ପଢ଼େଇବେ ବସିକି ୱିଦାଉଟ୍ ସ୍କୁଲ, ସ୍କୁଲ ଯାଇନଥିବେ କିନ୍ତୁ ଘରେ ବସିକି ଆମେ ପାଠ ପଢ଼େଇ ପାରିବା, ପୁଣି ଇଂଲିଶ, ଆଉ ଇଂଲିଶ ବି ସେମାନେ ବହୁତ ଭଲ ଭାବରେ କ୍ୟାଚ୍ କରିବେ ଆଉ କହିପାରିବେ। ଏହା ପାଇଁ ବି ମୁଁ ଭିଡ଼ିଓ ବନେଇବି। ଯଦି ଚାହାନ୍ତି, ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଏମିତି କିଛି ଭିଡ଼ିଓ ଜାଣିବା ପାଇଁ କି ପାଇବା ପାଇଁ, ବହୁତ କିଛି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ଆଶା କରୁଛି ଆପଣ ଏଇ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖକୁ ନିହାତି ଆସିବ। ଧନ୍ୟବାଦ।